ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକରଣ ସାହିରେ ନିତ୍ୟାନନ୍ଦ ପାଠାଗାରର ଷଷ୍ଠ ବାର୍ଷିକ ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ମହୋତ୍ସବରେ ପାଠାଗାରର ସଭାପତି ଗୌରହରି ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏ ପାଠାଗାରକୁ ଗବେଷଣା କେନ୍ଦ୍ର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଆବଶ୍ୟକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବହୁମୁଖୀ ପ୍ରତିଭାଧର କନ୍ଦର୍ପ ପାତ୍ର ଏବଂ ଭଜଗୋବିନ୍ଦ ପାତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିଭା ସମ୍ମାନ ପ୍ରଦାନ କରିବା ବେଳେ ଗୁରୁ କୈଳାସ ଚନ୍ଦ୍ର ଓ ସାଥୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୌରଚନ୍ଦ୍ର ପଣ୍ଡା, ରାଜକୁମାର କଲ୍ୟାଣୀ ଦେବୀ, ବିଜୟ କୁମାର ଜେନା, ସୂର୍ଯ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପାଠାଗାରର ଉପସଭାପତି ବିଚିତ୍ରାନନ୍ଦ ବେବତାଙ୍କ ସହ ରବିନାରାୟଣ ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ।
ପାରଳାଖେମୁଣ୍ଡି, ଗଜପତିର ଯେଉଁ ସଦର ମହକୁମା ପାରଳାଖେମୁଣ୍ଡି ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ଉଚ୍ଚକୋଟୀର ଏବଂ ଆର ଗୋଟେ ଐତିହ୍ୟ ପରମ୍ପରା ରହିଛି, ଯେଉଁଟାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ପୃଷ୍ଠପୋଷକତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ମାନେ, ଯେମିତି ପାଠାଗାର, ଆଜି ନିତ୍ୟାନନ୍ଦ ପାଠାଗାର, ସେମିତି ବିଭିନ୍ନ ଅନୁଷ୍ଠାନ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ମାନେ ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି ଏବଂ ବଞ୍ଚେଇ ରଖିଛନ୍ତି। କିନ୍ତୁ ମୁଁ ଯାହା ଭାବୁଛି, ଏହିପରି ଅନୁଷ୍ଠାନ ମାନେ ଯୁଗୋପଯୋଗୀ ହେବା ପାଇଁ ପରିବର୍ତ୍ତନ କରି ଲୋକଙ୍କ ଚାହିଦା, ପିଲାମାନଙ୍କ ଚାହିଦା, ଯୁବପିଢ଼ିଙ୍କ ଚାହିଦା, ତାକୁ ଆଖି ଆଗରେ ରଖି ଯେଉଁ କଥା କହିଲେ, ଆଜି ଯେଉଁ କଥା ଉଠେଇଛନ୍ତି ବିଜୟ ଜେନା ବାବୁ, ଏ ଗବେଷଣା ମାନେ ରିସର୍ଚ୍ଚ ଓରିଏଣ୍ଟେଡ୍ ପାଠାଗାର ହେବା ଦରକାର ଏବଂ ଅପ୍ ଟୁ ଡେଟ୍ ନଲେଜ ଯେମିତି ପିଲାମାନେ ପାଇପାରିବେ, ତାହେଲେ ଯାଇକିରି ଏଇ ଆନ୍ଦୋଳନ, ଏଇ ପାଠାଗାର ଆନ୍ଦୋଳନ ବଞ୍ଚି ରହିପାରିବ। ତ ସେଥିପ୍ରତି ଉଦ୍ୟମ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଯେଉଁ ଯେଉଁ ଗୋଟେ ଯୋଡ଼େ ପାଠାଗାର ବଞ୍ଚି ରହିଛି, ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସେ ପ୍ରକାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଦରକାର ପଡ଼ିବ, ସେଥିରେ ଉଦ୍ୟମ କରିବି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବି।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ ଲାଇବ୍ରେରୀ ଆମେ କରିଦେବା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।